ଆଉ ମୁଁ ସାଇବାବାଙ୍କୁ ଗୋଟେ ମାନେ ବାବାଙ୍କୁ ବହୁତ ମାନେ ଘରର ସଦସ୍ୟ ବୋଲି ଗୋଟେ ଭାବେ। ସେଇଟା ଆଜି ମାନେ ଏବେ ଏମିତିକା ହେଇଯାଇଛି ଯେ ବାବାଙ୍କୁ ନ ଧରିଲେ, ଯେଉଁଠି ବି ମନ୍ଦିର, ଯେଉଁ ମନ୍ଦିର ବି ଗଲେ ଯଦି ବାବାଙ୍କ ଫଟୋ ନଥିବ କି କେଉଁଠି ନା ଖୋଜି ବୁଲେବି, ଯେଉଁଠି ଥିବ କିନ୍ତୁ ମିଳିଯାଏ। ଗୋଟେ ଅଟୋଟେ ଯାଉଥିବ କି କ'ଣଟା ଗୋଟେ ହେଉଥିବ, ଯେଉଁଠି ହେଲେ ବାବାଙ୍କର ଛୋଟ ମୂର୍ତ୍ତିଟେ ଥିବ, ଫଟୋ ଥିବ, ଯେତେବେଳେ ଖୋଜିଛି ସେତେବେଳେ ମୋତେ ଲାଗିଛି ମୋ ବାବା ମୋ ପାଖରେ ସବୁବେଳେ ଅଛନ୍ତି। ମୁଁ ଗୋଟେ ଛୋଟିଆ ଅନୁଭୂତି କହିବା ପାଇଁ ଯାଉଛି। ଏମିତି ତ ସବୁଦିନ ମୋର ବହୁତ ଭଲ ଭଲ ଅନୁଭୂତି ଅଛି। ସବୁଦିନ ଛୋଟ ମୋଟ ଅନୁଭୂତି କିଛି ନା କିଛି ଥାନ୍ତି ହେଇଛି ମୋ ସହିତ। ଆଉ ମୁଁ ଗୋଟେ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। 2015 ମସିହା କଥାଟା କହୁଛି। ଯେତେବେଳେ 2010ରେ ବାପାଙ୍କର ଡେଥ୍ ହେଇଗଲା, 2010 ପର୍ଯ୍ୟନ୍ତ ଆମେ ସାଇବାବାଙ୍କୁ କେହି ଜାଣିନଥିଲେ। ବାବା ସବୁବେଳେ ଆଲ୍ଲା ଆଲ୍ଲା ହୁଅନ୍ତି। ଆମେ ଘରେ ସମସ୍ତେ ଭାବୁ କି ସେ ତ ମୁସଲିମ, ତାଙ୍କୁ କାହିଁକି ପୂଜା କରିବା ଆମେ, ସିଏ ତ ଆଲ୍ଲା ଆଲ୍ଲା, ସବକା ମାଲିକ ଏମିତି କଥା ହେଉଛନ୍ତି, ଆମେ ତାଙ୍କୁ କାହିଁକି ପୂଜା କରିବା? ବାବାଙ୍କୁ ଆମେ ସବୁବେଳେ ଏମିତି ଭାବନା ଥିଲା। କିନ୍ତୁ 2000 ବାପାଙ୍କର ଡେଥ୍ ପରେ ଆମେ ଜାଣିବାକୁ, ମାନେ ମୁଁ ଜାଣିଲି ଯେ ଜଣେ ମାଉସୀ ପାଖରେ ପୂଜା କରୁଥିଲେ, ଗୁରୁବାରକୁ ଗୁରୁବାର ପୂଜା କରୁଥିଲେ। ତ ସେଇଠୁ ଜାଣିଲି ଯେ ବାବା, ଆମେ ବି ପୂଜା ବାବାଙ୍କୁ କରିପାରିବା। ତ ଆସ୍ତେ ଆସ୍ତେ ତାଙ୍କ ବହି ଆଣିକି, ସଚରିତ ବହି ଆଣିକି ମୁଁ ପଢ଼ିଲି। ଧୀରେ ଧୀରେ ବାବାଙ୍କ ପାଇଁ ମୋର ଇଏ ଆସିଲା, ଭକ୍ତି ବହୁତ ଆସିଲା। ତାପରେ ଏମିତି ହେଇ ହେଇ ମୁଁ ପ୍ରଥମ ଯେତେବେଳେ ରାଜସ୍ଥାନ ଭବନରେ, ଆମ ବାଲେଶ୍ୱରରେ ରାଜସ୍ଥାନ ଭବନ ଯେତେବେଳେ ପ୍ରଥମ ଥର ପାଇଁ ପାରାୟଣ ଷ୍ଟାର୍ଟ ହେଇଥିଲା, ବାଲେଶ୍ୱରରେ ପ୍ରଥମ ଷ୍ଟାର୍ଟ ହେଇଥିଲା, ମୁଁ ସେଇଠିକି ସେଇ ପାରାୟଣକୁ ଯାଇଥିଲି। ମୋ ଝିଅ, ସାନ ଝିଅଟା 3.5 ବର୍ଷର ହେଇଥିଲା। ସେଇଠି ସବୁ ଷ୍ଟଲ୍ ଲାଗିଥାଏ। ତ ଛୋଟ ଛୁଆ ସିଏ, ସେଠି ବାବାଙ୍କର ଫଟୋ ଥାଏ, ମୁଦି ଥାଏ, ତମ୍ବାର ମୁଦି ଥାଏ। ତ ସେଇ ମୁଦିର ଗୋଟେ ଅନୁଭୂତି ମୁଁ କହିବାକୁ ଯାଉଛି। ସେ ତମ୍ବା ମୁଦି ଗୋଟେ ସେ ବହୁତ ଜିଦ୍ କଲା କି ମା, ମୁଁ ତମ୍ବା ମୁଦି କିଣିବି ଗୋଟେ। ତ ତା ପାଇଁ କିଣିଦେଲେ, ତା ହାତ ଆଙ୍ଗୁଳି ମାପର କିଣିଦେଲେ। ଛୋଟ ଛୁଆ ସେ, 3.5 ବର୍ଷର ଛୁଆ, ସେ କ'ଣ ଜାଣିଛି? ଗୋଟେ ଦିନ ପରେ ସେଠି ବାବାଙ୍କର ମୂର୍ତ୍ତି ମାନେ ଫଟୋଟା ଲାଗିଛି ସେ ମୁଦିର। ଗୋଟେ ଦୁଇ ଦିନ ପରେ ସେ ଛୁଆ କାମୁଡ଼ି କାମୁଡ଼ି ତାକୁ ଚେପା କରିଦେଲା, ସେ ମୁଦିଟାକୁ ଚେପା କରିଦେଲା। ଯେତେବେଳେ ମୁଁ କହିଲି, ହଉ, ଏଇଟା ତ ଚେପା ହେଇଗଲାଣି, ଆଉ ଛୁଆ ଏଇଟା ରଖିଦେବା। ତାପରେ ସ୍କୁଲ ଗଲା ପରେ ସେଇଟା ହଜେଇ ଦେଇଛି, ଛୁଆ ହଜେଇ ଦେଇଛି ସେ ମୁଦିଟା। ତାପରେ ଆସିକି ବହୁତ କାନ୍ଦିଲା, କ'ଣ କରିବା? ମୁଁ କହିଲି, ହଉ, କିଛି ନାହିଁ, ଯଦି ବାବା ଚାହିଁବେ, ଆମେ ଯଦି ଶିରିଡ଼ି ଯିବା, ଏଇ ବର୍ଷ ଯଦି ଆମେ ଯିବା, ତୋ ପାଇଁ ମୁଁ ସେଇଠୁ ହିଁ ମୁଦିଟା ଆଣିବି। ତ ଏମିତି କଥା ହେଇକି ଆମକୁ ବାବାଙ୍କର ଗୋଟେ କରୁଣା ହେଲା। ଆମେ ସେଇ ମାସ ହିଁ ଗଲେ, ମାନେ ଯେଉଁ ମାସ ହଜିଲା ତାର ମୁଦିଟା, ସେଇ ମାସ ହିଁ ଆମେ ଶିରିଡ଼ି ଗଲେ। ଶିରିଡ଼ି ଯାଇକି 10 ଦିନ ଆମର ଟ୍ରିପ୍ ଥିଲା। ଶିରିଡ଼ିର 9 ଦିନ ପର୍ଯ୍ୟନ୍ତ ଆମେ ରହିଲୁ, ମାନେ 8 ଦିନ ପର୍ଯ୍ୟନ୍ତ ରହିଲୁ। 9 ଦିନ ଆମେ ମାର୍କେଟିଂ କରିବା ପାଇଁ ଯାଇଛେ। ସମସ୍ତେ ଏମିତି ଯାଇଛେ, ଆମ ଘର ପରିବାର ବି ବହୁତ, 2-3 ଜଣ ପରିବାର ଯାଇଥିଲେ। ତାପରେ ସେଇଠି ଯେଉଁ ଶିରିଡ଼ି ମାର୍କେଟରେ ମୁଦି ତା ଆଙ୍ଗୁଳି ମାପର ଖୋଜା ଚାଲିଛି, କେଉଁଠି ମିଳିବ। କେହି ଦୋକାନ, ଯେଉଁ ଦୋକାନ ବି ଖୋଜୁଛେ, କିନ୍ତୁ କେଉଁ ଦୋକାନରେ ତା ସାଇଜର ମୁଦି ମିଳୁନି। ମୋ ଭାଇ ସହିତ ଶିରିଡ଼ିରେ ମିରାକିଲ୍ ହେଲା, ମା ସହିତ ମିରାକିଲ୍ ହେଲା, କିଛି ନା କିଛି ବାବା ସମସ୍ତଙ୍କୁ ଅନୁଭୂତି ଦେଲେ। ମୁଁ କହିଲି, ମୋତେ ବାବା ଭଲ ପାଉନାହାନ୍ତି, ସମସ୍ତଙ୍କୁ କାହା ଉପରେ ଆସିକି ଚାଦର ପଡ଼ୁଛି, କାହାକୁ ବାବାଙ୍କର ଫୁଲମାଳ ପଡ଼ୁଛି, ମିଳୁଛି ସମାଧି ମନ୍ଦିରରୁ, ମୋତେ କିଛି, ମୁଁ ଏତେ 9 ଦିନ ରହିଲି, ମୋ ସାଙ୍ଗରେ କିଛି ମିରାକିଲ୍ ନାହିଁ। ମୁଁ ପ୍ରଥମ ଜାଣିଲି ବାବାଙ୍କୁ, ମୋତେ ହିଁ ବାବା ଭଲ ପାଉନାହାନ୍ତି। ମୋର ଏସବୁ ଅଭିମାନ ସେଇଠି କ୍ରିଏଟ୍ ସବୁ ହେଇଗଲା। ହଉ, କିଛି ନାହିଁ, ବାବାଙ୍କୁ ଏମିତି ଡାକି ଡାକି ରାଗି ବି ଗଲିଣି, ଅଭିମାନ ହେଇଗଲାଣି ବାବାଙ୍କ ଉପରେ ସେଇଟା। ମୁଁ କହିଲି, ମୋତେ ଇଏ କରୁନାହାନ୍ତି। ତାପରେ ଝିଅ ପାଇଁ ମୁଦି ଖୋଜା ଚାଲିଥିଲା, ମୁଦି ମିଳିନଥାଏ। କେହି ଦୋକାନ ଆମେ ଖୋଜିଲେ, ତା ବାପା ହେଉଛନ୍ତି ମୋ ହଜବେଣ୍ଡ ଯିଏ, ସେ ହେଉଛନ୍ତି ଝିଅକୁ କାନ୍ଧରେ ବସେଇଛନ୍ତି, ଏମିତି ଖୋଜିଲେ। ତାପରେ ଥକି ଗଲେନି ମାର୍କେଟ ବୁଲି ବୁଲି, ଏମିତି ସବୁ ଛିଡ଼ା ହେଇଛେ, କେହି କାହାକୁ ଏମିତି ଦେଖୁନି। ମୁଁ ମୋର ଯିଏ ଯାର ଲୋକଙ୍କୁ ଦେଖୁଛନ୍ତି, ଆମେ ସେମିତି ଦେଖୁଛେ, କେଉଁଠି କିଏ ଖାଇବ, କିଏ କ'ଣ କରିବ, କିଏ ରେଷ୍ଟ କରିବ, ଏସବୁ ଚିନ୍ତା। ତା ଭିତରେ ଗୋଟେ କଳା ହେଇକି ସିଧା, ମାନେ ପତଳା, ପୁରା କଳା ଲୋକ, ତିଲକ ଲଗେଇଛନ୍ତି। ମୁଁ ତାଙ୍କୁ ଲକ୍ଷ୍ୟ କରିନି। ସିଏ ଆସିଲେ, ମୋ ହଜବେଣ୍ଡଙ୍କ କାନ୍ଧରେ ହାତ ପକେଇଲେ, କହିଲେ, "ବିଟିଆ, ଇଏ ଲୋ ତୁମାରି ଅଙ୍ଗୁଠି।" ତାକୁ ସିଧା କାନ୍ଧରେ, ମୋ ଝିଅ ବସିଥିଲା ତା ବାପା କାନ୍ଧରେ, ତା ଆଙ୍ଗୁଳି ଟାଣି ନେଇକି ତାକୁ ପିନ୍ଧେଇ ଦେଲେ। ପିନ୍ଧେଇ ଦେଇକି ମୋ ହଜବେଣ୍ଡ କହୁଛନ୍ତି, ଆରେ ରୁକ। ତାକୁ କାନ୍ଧରେ ଓହ୍ଲେଇକି ଏମିତି କହୁଛନ୍ତି କି ମୁଁ ଓହ୍ଲେଇ ଦେଇକି ତାକୁ ପଇସା ଦେବି ତୁମ ଦୋକାନ ନା, मैंने तो पैसा नहीं दिया। ଇଏ କହୁଛନ୍ତି, ସିଏ କହୁଛନ୍ତି କି आपने तो पैसा दिया है, ये बिटिया के अंगूठी लो, आपको अच्छा रख करे। ଏମିତି କହିକି ସେ ପକେଟରୁ ପଇସା କାଢ଼ୁଛନ୍ତି ମୋ ହଜବେଣ୍ଡ, ତା ଭିତରେ ସେ ଗାୟବ। ଆମେ କେହି ଦେଖିନୁ, ଖାଲି ମୁଁ ଟିକେ ଏମିତି ଝାପ୍ସା ଅନେଇଛି। ତାପରେ ଆଉ ଅନେଇଲା ବେଳକୁ ସେ ଲୋକ ହିଁ ନାହିଁ। ଆମେ ଖୋଜିଲେ ବହୁତ ବାଟ ପର୍ଯ୍ୟନ୍ତ, ପଛ ଗଲେ ବି ତାଙ୍କୁ ଦେଖତେ, ସେଇଠି ସେ ଭିଡ଼ ଭିତରେ ଆମେ ତାଙ୍କୁ ପାଇଲେନି। ତାପରେ ସେଇଠି ମା କହିଲା, ଦେଖିଲୁ, ତୁ ସବୁବେଳେ କହୁଥିଲୁ ତୋ ସହିତ ମିରାକଲ୍ ନାହିଁ, ଦେଖ ତୋତେ ତୋରି ଆଗକୁ ବାବା ଆସିଥିଲେ, ତୁ ଚିହ୍ନି ପାରିଲୁନି। ତୋ ଆଗକୁ ବାବା ଆସିକି ତୋ ଝିଅକୁ ମୁଦି ପିନ୍ଧେଇ ଦେଇକି ପଳେଇଲେ, ପୁଣି ସିଏ ବି ବିନା ପଇସାରେ। ମୁଦି ଗୋଟେ କେତେ ଟଙ୍କା, କିନ୍ତୁ ସେଇ ମୁଦିଟା ଯେଉଁ ପିନ୍ଧେଇ ଦେଇକି ଗଲେ, ସେଇଟା ତ ତୋ ପାଇଁ ବଡ଼ ଅନୁଭୂତି। ମୋ ପାଇଁ ଏଇ ଅନୁଭୂତିଟା।